ମର୍ଣ୍ଣିଂ ଗାଇଜ୍। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଦିନ, ତ ଯାହାକି ଆଜି ଗୋଟେ ସଂକ୍ରାନ୍ତି। ତ ମୋର ୟୁଟ୍ୟୁବ୍ ପେମେଣ୍ଟ, ଫାଷ୍ଟ ପେମେଣ୍ଟ ଆସିବା ଯୋଗୁଁ ମୁଁ ପ୍ଲାନିଂ କରିଥିଲି କି ମାଆଙ୍କ କତିକି ଯାଇକି ନଡ଼ିଆ ବାଡ଼େଇବା ପାଇଁ ଘଟଗାଁ ଯିବାର ମନ ଥିଲା। ଭିଡ଼ିଓରେ ମୁଁ କହିଦେଇଥିଲି କି ଆପଣମାନଙ୍କୁ କି ମୁଁ ଏବେ ବାହାରେ ଅଛି। ତ ଗାଇଜ୍, ଏବେ ମୁଁ ଗାଁକୁ ଆସିସାରିଛି। ତ ଗାଁକୁ ଆସିସାରିଲା ପରେ ମୁଁ ଭାବିଲି କି ଆଜି ଶ୍ରାବଣ ମାସର ପ୍ରଥମ ଦିନ, ଯାହାକି ସଂକ୍ରାନ୍ତି ବି ଆଜି ପଡ଼ିଛି, ମଙ୍ଗଳବାର ଅଛି, ଭଲ ଦିନ ଅଛି। ତ ସେଥିପାଇଁ ମୁଁ ଭାବୁଛି ମାଆଙ୍କ କତିକି ଯାଇକି ଆଜି ନଡ଼ିଆ ବାଡ଼େଇବାର ଅଛି, ତ ଫାଷ୍ଟ ପେମେଣ୍ଟ ଯୋଗୁଁ। ଗାଇଜ୍, ଚାଲନ୍ତୁ ଆଜି ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଆଉ ମୋ ସାଙ୍ଗରେ ଏବେ ମୋ ସାଙ୍ଗମାନେ ଅଛନ୍ତି, ଏ ମୋ ଦାଦା ହେବେ, ଆଉ ଏପଟେ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି। ଆମେ ଦୁଇଟା ଗାଡ଼ି ଧରିକି ଏବେ ଯାଉଛୁ। ଆଉ ଗାଇଜ୍, ଆମର ଏଠି ପେଟ୍ରୋଲ ପମ୍ପ ଅଛି। ତ ପେଟ୍ରୋଲ ପମ୍ପରେ ସାଙ୍ଗମାନେ ପେଟ୍ରୋଲ ପକେଇ ସେକି ଆସିସାରିଲା ପରେ ଆମେ ଏବେ ଯିମୁ। ଆଉ ତ ଭାଇ, ଚାଲନ୍ତୁ ଆଜି ଏଇଠି ବ୍ଲଗ୍କୁ ଆରମ୍ଭ କରିବା। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଗାଇଜ୍, ମନ୍ଦିର ଟିକେ ଆଗକୁ ଅଛି। ଏଇଠି ଏବେ ଗାଡ଼ି ପାର୍କିଂ କରିବୁ, ପାର୍କିଂ କରି ଚପଲ ଫପଲ ଖୋଲିଦେବୁ। ସାରିଲା ପରେ ଗାଇଜ୍, ଭୋଗ ଫୋଗ ନେଇକି ମନ୍ଦିରକୁ ଆସି ଆମେ ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ତ ପାର୍କିଂ କରିସାରିଲା ପରେ ଦୋକାନରେ ଭୋଗ ନେବୁ। ଗାଇଜ୍, ଭୋଗ ନେଇ ସାରିଲା ପରେ ଡାଇରେକ୍ଟ ମାଆଙ୍କ କତିକି ଯିବୁ। ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖିନ୍ତୁ। ଭାଇ, କିଛି କହିବାକୁ ଚାହୁଁଛନ୍ତି?
ଗାଡ଼ି ରଖିଲେ ଯାହା ଭୋଗ ନେବ ଆଉ ଏତିକି ବାସ୍ କହିବି ଆଉ।
ଗାଇଜ୍, ଏବେ ତ ଗାଡ଼ି ଏଇଠି ରଖିଲୁ। ଭାଇ କହୁଛନ୍ତି ଗାଡ଼ି ରଖିଲୁ ଏଇଠି, ଯାହା ଭୋଗ ଫୋଗ ନେଇକି ଯିବୁ ତାଙ୍କ ଦୋକାନରୁ। ଆଉ ତମର କିଏ ଅଛନ୍ତି ଏଇଠି ଭୋଗ ଦେବେ?
ଭାଇ ଅଛନ୍ତି।
ତାଙ୍କୁ ଡାକୁନ, ତାଙ୍କ ଭୋଗ ନେଇକି ପଳେଇବା ନା, ଜାମ୍ ହେଇଯିବ ସବୁ ଭିତରେ, ଆଜି ସଂକ୍ରାନ୍ତି। ହଁ, ଗୋଟେରେ ତିନିଟା, 10ଟା ଦିଅ।
ଦୁଇଟା ତ ନା ଆଉ ଯିବ?
ନା, 10ଟା 10ଟା।
ଆରେ ହେଇଠି ଗୋଟେ ଇଏରେ ଦେଇଦିଅ, 13ଟା ଦେଇଦିଅ।
ହଁ, ଗୋଟେ ଇଏରେ 13ଟା। ମୁଁ ମୋର ସ୍ପେଶାଲ ନେବି ତୋର କାଇଁ। ସୋ ଫ୍ରେଣ୍ଡ, ଫାଇନାଲି ଆମର ଭୋଗ ସଜେଇବା ସରିଗଲା। ତ ଏବେ ଭୋଗ ଡଲା ରେଡ଼ି। ତ ଧରିକି ମୁଁ ସାଙ୍ଗ ହେଇ ଦେଖନ୍ତୁ ଗାଇସ୍। ତ ଏବେ ଭୋଗ ଡାଲା ଧରିବୁ, ଡାଇରେକ୍ଟ ମନ୍ଦିର ଯିବୁ। ଜୟ ମା ତାରିଣୀ। ଫ୍ରେଣ୍ଡ, ଆସିକି ମନ୍ଦିର ଆସିଗଲା କତିରେ ଏଇଠି। ଭଏସ୍ ଶୁଭିଥିବ ନା? ମନ୍ଦିର କତିରେ ପହଞ୍ଚିଗଲୁ। ତ ଏପଟେ ଟିକେ ଦେଖିବେ ଗାଇସ୍। ଫାଇନାଲି ଏଠି ତ ମୋବାଇଲ ଭିତରକୁ ନେଇ ହେବନି, ତ ବାହାରେ ଆମେ ରଖି ଯିବାକୁ ପଡ଼ିବ। ତ ନଡ଼ିଆ ଫଡ଼ିଆ ବାଡ଼େଇକି ଆସିସାରିଲା ପରେ ମାଆଙ୍କ କତିରୁ ତାପରେ ଆମେ ଯାଇକି ଡାଇରେକ୍ଟ ଆପଣମାନଙ୍କୁ ଟୋଟାଲି ମନ୍ଦିର ବୁଲେଇକି ଦେଖେଇ ପାରିବି। ଆଉ ଏଠି କ'ଣ ବୁଲାବୁଲି ଟିକେ କରିବା। ଏବେ ଲଗଭଗ ଟାଇମ୍ 10ଟା ପାଖାପାଖି ହେଇଯିବ, ଆଉ ବାହାରୁ ବାହାରୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ଚାଲନ୍ତୁ ଗାଇସ୍, ଏଇଠି ଟିକେ ବନ୍ଦ କରିବା ବ୍ଲଗିଂକୁ, ଆଉ ଭିତରେ ନଡ଼ିଆ ବାଡ଼େଇକି ଆସିସାରିଲା ପରେ ଇଏ କରିବା। ଭିତରୁ ତ ମୋବାଇଲ ନେଇ ହେବନି ନା। ତ ଗାଇସ୍, ରହୁଛି। ସୋ ଫାଇନାଲ୍ ଫ୍ରେଣ୍ଡ, ଏବେ ଆମର ନଡ଼ିଆ ପିଠା ସରିଗଲା। ତ ଗାଇଜ୍, ବହୁତ ଜାମ୍ ଥିଲା, ତା ଭିତରେ ପେଲା ଠେଲା ହେଇକି ଅଲରେଡ଼ି ଆମେ ହାଲିଆ ହେଇଯାଉଛୁ। ଆଉ ଆଜି ଆମର ଦେଖିବ ଏପଟେ ଭୋଗ କାମ ସବୁ ସରିଯାଇଛି। ଆଉ ଏପଟେ ଆମେ ବସିକି ଟିକେ ରେଷ୍ଟ ନେଉଛୁ। ତାର ରେଷ୍ଟ ନେଇସାରିଲା ପରେ ଫ୍ରେଣ୍ଡ, ଆମେ କ'ଣ କରିବୁ? ଏବେ ଆମେ ଭାବୁଛୁ ଯେ ମୁଁ ଗାଡ଼ି କତିକି ତ ଭୋଗ ଫୋଗ ସବୁ ରଖିଦେଇ ଟୋଟାଲ୍ ମନ୍ଦିର ବେଢ଼ା ବୁଲିକି ଆପଣମାନଙ୍କୁ ଦେଖେଇବୁ ଆଉ ଆମେ ବି ଦେଖିବୁ। ଆଉ ଗାଇଜ୍, ଦେଖିବ, ଏବେ ଫାଷ୍ଟ ଆମର ଥିଲା ଲାଇନ୍ ଏତେ ବି ଜାମ୍ ନଥିଲା, ଆଉ ସେତେବେଳେ ଏଇଠୁ ହିଁ ଆରମ୍ଭ ହେଇଥିଲା ଆମ ଠିକ୍ ମନ୍ଦିର କତିରୁ। ଏବେ ଗାଇସ୍, ପୁରା ଗେଟ୍ ପର୍ଯ୍ୟନ୍ତ ଲାଗିଯାଇଛି, ପୁରା ବହୁତ ଜାମ୍। କାହିଁକିନା ଆଜି ସଂକ୍ରାନ୍ତି ଆଉ ଶ୍ରାବଣ ମାସର ପ୍ରଥମ ସଂକ୍ରାନ୍ତି ନା, ସେଥିପାଇଁ ଗାଇସ୍ ବହୁତ ଜାମ୍ ଅଛି। ଆଉ ଗାଇସ୍, ଚାଲନ୍ତୁ ଏବେ ବାହାରକୁ ଯିବା। ଗାଇସ୍, ଫାଇନାଲି ଆମେ ନଡ଼ିଆ ଫଡ଼ିଆ ଏଠି ରଖିସାରିଲୁ। ଆଉ ନଡ଼ିଆ ରଖିସାରି ଏବେ ମନ୍ଦିର ଭିତରକୁ ଯାଉ, ଟିକେ ବୁଲି ଆସିବୁ। ଆଉ ଗାଡ଼ି ତ ଭାଇଙ୍କ ଜିମାଦାରରେ ପୁରା ରଖିଦେଲୁ, ଆଉ ସେ ସବୁ ଦେଖିବେ ଆଉ ଆମେ।
ଫାଇନାଲି ଗାଇଜ, ଆମେ ଏଠି ଏବେ ଭୋଗ କିଣିବୁ ତ ଅଛି। ଆଉ ଦାଦା ହେରିକା ସବୁ ଯାହା ଯେମିତି ଆମେ କିଣିଦେଲୁ। ଆଉ ମୁଁ ଯାହା ଚଏସ୍ ନେବା କଥା, ଯେଉଁ ଜିନିଷ, ଯେଉଁ ଭୋଗ ନେବା କଥା, ଆଉ ତାକୁ ମୁଁ ଅଲରେଡ଼ି ପ୍ୟାକିଂ କରିସାରିଛି। ଆଉ ଏଇ ଭାଇ ଆମର ବହୁତ ଭଲ। ଆଉ ୟାଙ୍କ କତିକି ଯେତେବେଳେ ବି ଘଟଗାଁ ଆସେ, ଟ୍ରାଏ କରିବେ ଏଇପଟ ସାଇଡ଼୍ ଘଟଗାଁର ସେକେଣ୍ଡ, ଏଇଟା କେଉଁ ଦ୍ୱାର କହିବେ ଏପଟଟା? ହଁ, 4 ନମ୍ବର ଗେଟ୍ ପଟିକି ଆସିବେ। ସେପଟେ ଭାଇ ଆମର ଅଛନ୍ତି, ବହୁତ ଭଲ ରେଟ୍ରେ ଦେଉଛନ୍ତି ହେଲା, କିଛି ଏମିତି କିଛି ନାହିଁ। ଆଉ ଗାଇସ୍, ଭୋଗ ଆମେ ତ ଏବେ ଯିମୁ, ଖାଇବା ପିଇବା କରିକି ଡାଇରେକ୍ଟ ଘରକୁ ଭାଇ। ତ ଫାଇନାଲି ଗାଇଜ୍, ଆମର ଖାଇବା ପିଇବା ସରିଗଲା। ତ ଗାଇଜ୍, ଖାଇବା ଭିତରେ ବର୍ଷା ଟିକେ ହେଇଯାଇଥିଲା। ତ ଗାଇଜ୍, ଆପଣମାନେ ଦେଖୁଥିବେ ରାସ୍ତା ପୁରା ଓଦା, ଆଉ ଏପଟେ ଟିକେ ଫାଙ୍କା ବି ହେଇଯାଇଛି। ଆଉ କାହିଁକି ବର୍ଷା ହେଇଯାଇଥିଲା ନା। ଆଉ ଏବେ ବଡ଼ ହୋଟେଲରେ ତ ଆମେ ଖାଇପାରିଲୁ, ଗୋଟେ ଛୋଟିଆ ହୋଟେଲ ଆମର ଏଠି ଅନ୍ନପୂର୍ଣ୍ଣା ହୋଟେଲ। ମିନିମମ୍ ଗାଇଜ୍ 60 ଟଙ୍କାର ପ୍ରାଇସ୍, ବେଶୀ ବି ନୁହେଁ। ସାଧା ମିଲ୍ ଆଉ ଅରୁଆ ବି ଚାହିଁଲେ ମିଳିବ, ପଖାଳ ବି ମିଳିବ, ସବୁ କିଛି ମିଳିପାରିବ। ଆଉ ଏଇଠି ଆମେ ମ୍ୟାନେଜ୍ କରିଦେଲୁ। ଆଉ ବଡ଼ ହୋଟେଲ ଯାଇକି ଏତେ ପଇସା ଖର୍ଚ୍ଚ କରିବାର ନାହିଁ, ଆମର ଖାଇବାର ଅଛି, ପେଟ ପୁରେଇବାର ଅଛି। ଆଉ ଗାଇଜ୍, ଆମ କତିରେ ବି ଏତେ ପଇସା ନେଇକି ଆମେ ଅଧିକ ରେଟ୍ରେ ଖାଇବା ପାଇଁ। ଆଉ ଗାଇଜ୍, I Hope କି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗାଇଜ୍, ବହୁତ କିଛି ବି ଆପଣମାନଙ୍କୁ ଦେଖେଇ ପାରିନଥିବି, କାହିଁକିନା ମୁଁ ବ୍ୟସ୍ତ ରହିବା ଆଉ ଏଠି ଜାମ୍ ଯୋଗୁଁ ଆମେ କିଛି ବେଶୀ କିଛି ବି ଦେଖେଇ ପାରିନି। ଆଉ ଯେତିକି ବହୁତ କିଛି ଦେଖେଇବାକୁ ମୁଁ ଟ୍ରାଏ କରିଛି, ଆଉ ଯେତିକି ଯାହା ରହିଯାଇଛି ତ ଗାଇଜ୍ ମାଫ କରିବ, କ୍ଷମା କରିବ। ଆଉ ଗାଇଜ୍, ଏବେ ତ ଆମ ଗାଡ଼ି ଫାଡ଼ି ରେଡ଼ି ହେଇସାରିଲାଣି, ଖାଇ ପିଇକି ରେଡ଼ି, ଭୋଗ ବି ଆମର ସେଠି ରେଡ଼ି ଅଛି। ଆଉ ଡାଇରେକ୍ଟ ଏବେ ଗାଇଜ୍ ଆମେ ଘରକୁ ଯିବା। ତ ଗାଇଜ୍, ଆଜିକି ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଟାଟା, ବାଏ ବାଏ, ଜୟ ହିନ୍ଦ।